ଘରେ ଲାଗିଯାଉଛି ନିଆଁ, ଜଳି ପୋଳି ପାଉଁଶ ହେଇଯାଉଛି ଲୁଗାପଟା ଏବଂ ଧାନ ଚାଉଳ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଏଭଳି ଘଟଣା ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି କି ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ତେବେ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରିପୋର୍ଟଟି ଜାଣିନେବା, ଏହି ଘଟଣାଟି କେଉଁଠାରେ ଘଟିଛି, ପ୍ରକୃତରେ ଏଇଟା ସତ ନା ମିଛ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସୂଚନା ଅନୁସାରେ ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତରେ ଏହି ଘଟଣା ଦେଖିବାକୁ ମିଳିଛି। ତେବେ ସେହି ଗ୍ରାମର ଦୁଷ୍ମନ୍ତ ସ୍ୱାଇଁଙ୍କ ଘରେ ଆପେ ଆପେ 2 ଦିନ ହେବ ନିଆଁ ଲାଗି ଆସବାବପତ୍ର ପୋଡ଼ିଯାଉଥିବା ସେ କହିଛନ୍ତି, ଯାହାଫଳରେ ପରିବାର ଲୋକେ ଭୟଭୀତ ହୋଇ 2 ଦିନ ହେଲା ଘରେ ରନ୍ଧାବଢ଼ା ମଧ୍ୟ କରୁନାହାନ୍ତି କିମ୍ବା ଖାଇନାହାନ୍ତି। ତେବେ ଏହି କାରଣରୁ ସେମାନେ ଘରେ ନ ରହି ଘର ବାହାରେ ଆସି ରହୁଥିବା ମଧ୍ୟ ଜଣାପଡ଼ିଛି। ତେବେ ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏଥିପାଇଁ ତାଙ୍କୁ କିଛି ସହଯୋଗ କରିଯାଉ ଏବଂ ଏହାର ପ୍ରକୃତ କାରଣ କ'ଣ, ଏହାକୁ ଲୋକଲୋଚନକୁ ଆଣିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ସୂଚନା ଅନୁସାରେ କିଛି ଲୋକଙ୍କ କହିବା କଥା ହେଉଛି, ଏଇଟା କୌଣସି ଗୁଣିଗାରେଣି ହେଇଥାଇପାରେ ବୋଲି ମଧ୍ୟ ସେମାନେ ଅନୁମାନ କରୁଛନ୍ତି। ତେବେ ଆପଣ ସ୍କ୍ରିନରେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହାକୁ ଦେଖିଲା ପରେ ଆପଣଙ୍କର ମତ କ'ଣ? ପ୍ରକୃତରେ ଏହାର ସାଇଣ୍ଟିଫିକ୍ ରିଜନ୍ କ'ଣ ଅଛି ନା ପ୍ରକୃତରେ ଗୁଣିଗାରେଣି ପ୍ରଭାବରୁ ଏମିତି ହେଉଛି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେରୁ ଯେତେ ସମ୍ଭବ ସେୟାର କରନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। ନମସ୍କାର।